ଆଜ୍ଞା ମାନେ ନମସ୍କାର, ମୋ ନାଁ ପିଣ୍ଟୁ, ଆପଣମାନେ ଦେଖୁଛନ୍ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା ମାନେ, ଆପଣମାନେ ତ ଯେନ୍ତାକି ଜାଣିଥିବେ, ଗୋଟେ ପାସବୁକ୍ ଖାତାରେ ଯେନ୍ତାକି IFSC code ଥିସି। ତ ଆଜ୍ଞା ସେ IFSC code ଆପଣମାନଙ୍କର ପାସବୁକ୍ ଖାତାରେ ନେଇନ କିମ୍ବା ଯଦି ନିନ, ଆପଣମାନେ ସେଟା ଖୋଜବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ସେ IFSC code କେନ୍ତାକରି ଖୋଜିବେ ଆଉ IFSC କୋଡ଼୍ର କାମ କାଣା, ସବୁକିଛି ସାରା ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିପାରମା। ତ ତାର ଆଗରୁ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓକେ ଲାଇକ୍ କରି ଲାଇକ୍ ଗୋଟେ କରିଦେବେ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଦିଶୁଥିବାର ଘଣ୍ଟି ଚିହ୍ନକେ ଦାବିକରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍, ସବୁବେଳେ ନୂଆ ଅପଡେଟ୍ ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ତାକି ଗୋଟେ ତାର ପାସବୁକ୍ ଖାତାରେ IFSC code ଥିସି। ତ ମାନେ ସେ IFSC କୋଡ଼୍ର କାମ କାଣା? ତ ଆଜ୍ଞା ମାନେ, ଆପଣମାନେ ଯେତେବେଲେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, କେନେ ଯଦି ପଇସା ପତ୍ର ପଠା ଉଠା କରୁଛନ୍, କେନେ ଯଦି ମନି ଟ୍ରାନ୍ସଫର୍ କରୁଛନ୍ ବେଲେ ସେତେବେଲେ ଆପଣମାନଙ୍କୁ IFSC କୋଡ଼୍ର ଜରୁରତ ପଡ଼୍ସି। ତ ଆଜ୍ଞା ମାନେ, ସେଟା କେନ୍ତାକରି ଆପଣମାନେ ଆପଣମାନଙ୍କର ବିନା ପାସବୁକ୍ ଖାତା, ବିନା ଆକାଉଣ୍ଟ ନମ୍ବର, ବିନା କିଛିରେ ଆପଣମାନେ ତାରମାନେ ଆକାଉଣ୍ଟ ନମ୍ବର ଥାଉ କି ନି ଥାଉ, ଆପଣମାନଙ୍କର ପାସବୁକ୍ ଖାତା ଥାଉ କି ନି ଥାଉ, ନି ଥିଲେ ବି ଆପଣମାନେ ତାରମାନେ ଚେକ୍ କରିପାରିବେ। ତ ସେ ପାସବୁକ୍ ଖାତାରେ IFSC code ନେଇଥିଲେ ବି ଆପଣମାନେ ଚେକ୍ କରିପାରିବେ। ତ କେନ୍ତାରି ଚେକ୍ କରିପାରିବେ, IFSC code କେନ୍ତାକରି ଜାଣିପାରିବେ, ସବୁ କିଛି ସାରା ଡିଟେଲ୍ସ ମୁଇଁ ଆପଣମାନଙ୍କୁ କହିମି। ତ ସେଥିର୍ଲାଗି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଜାଣବାର୍ ଲାଗି ଚାହୁଁଛନ୍ ହେଲେ ଭିଡ଼ିଓକେ ଲାଷ୍ଟ ତକ ଦେଖିଦଉନ୍। ତ ଇନୁ ଇଆଡ଼େ ଆମେ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଆଜ୍ଞା ମାନେ, ଇହାଦେ ଦେଖିପାରୁଥିବେ ଆପଣମାନେ ଯେନ୍ତାକି ଆମେ ମୋବାଇଲ ସ୍କ୍ରିନ୍କେ ପଳେଇ ଆନା। ମୋବାଇଲକେ ଆସିଲା ପରେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରବାର ପଡ଼ବା। ପ୍ଲେ ଷ୍ଟୋର୍ ଓପନ୍ କରି ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ତାକି ମୁଁ ପ୍ଲେ ଷ୍ଟୋର୍, ଗୁଗଲ୍ ପ୍ଲେ ଷ୍ଟୋର୍କେ ଓପନ୍ କନି। ଓପନ୍ କଲା ପରେ ଦେଖିପାରୁଥିବେ ଉପରେ ଯେନ୍ଟାକି ସର୍ଚ୍ଚ ବାର୍ ଅଛି। ତ ସର୍ଚ୍ଚ ବାର୍ ନେ ଟାଇପ୍ କରିବେ ଅଲ୍ ବ୍ୟାଙ୍କ ବାଲାନ୍ସ ଚେକ୍ ସର୍ଚ୍ଚ କରିବେ। ତ ଦେଖିପାରୁଥିବେ ଯେନ୍ଟାକି ଏଇ ପ୍ରକାର ଆପଣମାନେ ଲେଖିଦେବେ ଆଉ ସର୍ଚ୍ଚ କରି ପକାବେ। ସର୍ଚ୍ଚ କରି ପକାଲେ ଇନ ଦେଖିପାରୁଥିବେ କେତେ କେତେ ଧରକୁଟା ତେଲେ ଇନ ଆପ୍ସ ମାନେ ଆସୁଛେ। ତ ଇନ ଆପଣମାନେ କେନ୍ ଆପ୍ସ ଆପଣମାନେ ଦରକାର ପଡ଼ବା? ଇନ ଦେଖିପାରୁଥିବେ ଯେନ୍ଟାକି ଇନ ଲେଖା ଅଛି ଇ ଆପ୍ସ ଆମକେ ଇନଷ୍ଟଲ୍ କରବାର ପଡ଼ବା। ଦେଖିପାରୁଥିବେ ଆପଣମାନେ ଭଲସେ ଟିକେ ଦେଖିଦଉନ୍ ଇ ଆପ୍। ଇନ କି ବହୁତ ସାରା ତାର ମାନେ ଆପ୍ ମାନେ ଆସୁଛେ। ଦେଖିପାରୁଥିବେ ଯେନ୍ଟାକି କୁଢ଼ର କୁଢ଼ର ଆସୁଛେ। ତ ଇନ ଏନ୍ତା କିଛି ନାଇଁ, ଇ ଆପ୍କେ ଆପଣମାନେ ଇନଷ୍ଟଲ୍ କରିବେ। ଦେଖିପାରୁଥିବେ ଯେନ୍ଟାକି ଇଟା ଅଛି ସେ app all bank balance check। ତ ଦେଖିପାରୁଥିବେ ଯେନ୍ଟାକି ଏଇଟା ମୁଇଁ ଆଗରୁ ଇନଷ୍ଟଲ୍ କରିଛେ। ତ ଇନଷ୍ଟଲ୍ କରି ସାରିଲା ଆପଣମାନେ ଇନଷ୍ଟଲ୍ ନି କରାହେଲେ ଇନଷ୍ଟଲ୍ କରି ପକାବେ। ତ ଇନ ଦେଖିପାରୁଥିବେ ଯେନ୍ଟାକି ଇ ପ୍ରକାର ଦିଶୁଛେ ଇ ଆପ୍। ତ ଆମକେ ଏଟାକେ ଓପନ୍ କରବାର ପଡ଼ବା। ତ ମୁଇଁ ଇନ ଓପନ୍ ଠାନେ କ୍ଲିକ୍ କରୁଛେ। ଓପନ୍ ଠାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି କିଛି ଇ ପ୍ରକାର ଆସୁଛେ। ତ ଇନ କାଣା କରବାର ପଡ଼ବା ଆପଣମାନକେ ମୁଇଁ ସବୁ କିଛି କହୁଛେ। ଦେଖିପାରୁଥିବେ ଯେନ୍ଟାକି ଆମର ଆପ୍ଟା ଖୋଲିଗଲା। ତ ଆଜ୍ଞା ମାନେ, ଏଠି କାଣା ଯେନ୍ଟାକି ଟିକେ ଏଡ଼୍ ଆସି। ତ ଦେଖିପାରୁଥିବେ ଯେନ୍ଟାକି ଏଡ଼୍ ଟିକେ ବହୁତ ଆସି, ତ ସେଥିର୍ଲାଗି ଏଇଟା ଏଡ଼୍କେ କାଟିଦଉନ୍। ତ ଦେଖିପାରୁଥିବେ ଯେନ୍ଟାକି ଇନ ସେ ପଲେଇଲା ଆପ୍ଟା। ଆପ୍ ନ ଇନ କାଣା କାଣା କରିପାରବେ ଦେଖିପାରୁଥିବେ ଯେନ୍ଟାକି ଇନ IFSC code ଜାଣିପାରବେ, ବ୍ୟାଙ୍କ ଡିଟେଲ୍ ଜାଣିପାରବେ, ତାପରେ ବାଲାନ୍ସ ଇନକ୍ୱାରି ବି କରିପାରବେ। ବାଲାନ୍ସ ଇନକ୍ୱାରି କେନ୍ତା କରି କରିପାରବେ, ତାର ବ୍ୟାଙ୍କର ବାଲାନ୍ସ କେନ୍ତା କରି ଚେକ୍ କରିପାରବେ, ମୁଇଁ ଆପଣଙ୍କୁ କହୁଛେ। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବ୍ୟାଙ୍କର ବାଲାନ୍ସ ଚେକ୍ କରବାର୍ ଲାଗି ଇନକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଟା ଯେନ୍ଟାକି ଏଡ଼୍ ଆସୁଛେ। ତ ଏଡ଼୍ ଟିକେ ଏଡ଼୍କେ କାଟିଦେମା। ଏଡ଼୍ ଟିକେ ଆସୁଛେ, ଏଡ଼୍ ତାର ମାନେ ବହୁତ ଆସେ ବୋଲେ ତ ହେନ୍ତା ନାଇଁ। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ବହୁତ ସାରା ବ୍ୟାଙ୍କର ନାଁ ମାନେ ଅଛି। ତ ଏଇ ବ୍ୟାଙ୍କର ନାଁ ମାନେ ଇନକେ କାଣା କରବାର୍ ପଡ଼ବା ଆପଣମାନକେ, ଯେନ୍ଟାକି ଯେନ୍ ବି ଆପଣମାନଙ୍କର ଯେନ୍ଟା ବି ଯଦି ବ୍ୟାଙ୍କ ଅଛି ବେଲେ ସେ ବ୍ୟାଙ୍କକେ ଆପଣମାନେ ସିଲେକ୍ଟ କରିବେ। ଦେଖିପାରୁଥିବେ ଯେନ୍ତା ବି ହଉ, ମୁଇଁ ଇନ ଷ୍ଟେଟ୍ ବ୍ୟାଙ୍କକେ ସିଲେକ୍ଟ କରୁଛେ, କ୍ଲିକ୍ କରିଦେନି। କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ନମ୍ବର ମାନେ ଆସବା, ନମ୍ବରକେ ସେମାନକେ ସେ ନମ୍ବରକେ ଆପଣମାନକେ କଲ୍ କରବାର୍ ପଡ଼ବା। ଦେଖିପାରୁଥିବେ ଯେନ୍ଟାକି ଏଡ଼୍ ବହୁତ ଆସୁଛେ ଏଥି, ବାକି ଏଡ଼୍ ଆସିନ। ତ ଦେଖିପାରୁଥିବେ ଯେନ୍ଟାକି ଏଇ ନମ୍ବରକେ ତାମାନେ କଲ୍ କରବାର୍ ପଡ଼ବା। ଆଉ ଯଦି ମିନି ଷ୍ଟେଟମେଣ୍ଟ ଦେଖବାର ଅଛି ବେଲେ ଇନ କଲ୍ କରବାର୍ ପଡ଼ବା। ତ ଆର୍ ଯଦି କଷ୍ଟମର କେୟାର ନ କଥା ହେବେ ବେଲେ ଇନ କଲ୍ କରିପାରବେ। ତ ଦେଖିପାରୁଥିବେ ଯେନ୍ଟାକି ଏଇ ପ୍ରକାର ନମ୍ବରଟା ଦେଇଦେଇଛେ। ତ ଆମକେ ସବୁ କିଛି କରବାର୍ ନାଇନ। ତ ଆମକେ କାଣା କରବାର ଅଛି, ଯେନ୍ଟାକି IFSC code, bank details ଜାନବାର ଅଛି। ତ ଇନ ଦେଖିପାରୁଥିବେ ଯେନ୍ଟାକି IFSC code ଲେଖା ହେଇଛି। ତ ଇନ ଦେଖିପାରୁଥିବେ ଯେନ୍ଟାକି ତ ଇନ କ୍ଲିକ୍ କରବାର ପଡ଼ବା। ତ ଇନ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଅଛି। ଏଇଟା ତ ଏଡ଼୍ ଆସୁଛି ଆଜ୍ଞା ମାନେ, ଏଇଟା ନି ବୋଲବେ, ଏଡ଼୍ ବାକି ବହୁତ ଆସି ଏମିତି। ତ ଏଇଟାକେ ମୁଇଁ କାଟି ଦଉଛେ। ତ କାଟି ଦଉଁ ଏଇଟାକେ, କାହିଁ ଆସୁଛି ଇନ କିଛି କେ ଜାନେ। ତ ଇନ ଦେଖିପାରୁଥିବେ ଯେନ୍ଟା କାଣା ଦେବାର ପଡ଼ବା ଇନକେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ସିଲେକ୍ଟ ବ୍ୟାଙ୍କ ବୋଲଛେ। ତ ଇନ ମୁଇଁ କ୍ଲିକ୍ କରମି। କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଯେ ଆପଣଙ୍କର ଯେନ୍ ବ୍ୟାଙ୍କ ସେ ବ୍ୟାଙ୍କ ସିଲେକ୍ଟ କରିବେ। ତ ମୁଇଁ ଇନ ଆପଣ ଆମେ ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କର ସିଲେକ୍ଟ କରିକି ମୁଇଁ ଦେଖେଇ ଦଉଛି ଆପଣଙ୍କୁ, ଯେନ୍ଟାକି ଆମର ବ୍ୟାଙ୍କଟା ଷ୍ଟେଟ୍ ବ୍ୟାଙ୍କ। ତ ଇନ ଷ୍ଟେଟ୍ ବ୍ୟାଙ୍କ ଇନ ଦେଖିପାରୁଥିବେ ଯେନ୍ଟାକି ବହୁତ ସାରା ବ୍ୟାଙ୍କ ଅଛି। ଆପଣମାନେ ଯେନ୍ ବ୍ୟାଙ୍କରେ ଆପଣମାନଙ୍କର ଖାତା ଅଛି ତ ସେ ବ୍ୟାଙ୍କ ଇନ ସିଲେକ୍ଟ କରିବେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରୁଛେ। କାହିଁ ଗଲା ସେ ଷ୍ଟେଟ୍ ବ୍ୟାଙ୍କରେ? ତ ଇନ ଦେଖିପାରୁଥିବେ ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କନି। ସିଲେକ୍ଟ କଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ସିଲେକ୍ଟ ଷ୍ଟେଟ୍ ବୋଲଛି, ତାର ମାନେ ଷ୍ଟେଟ୍ ଆପଣ ତ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ଦେମା ଆମେ। ଆପଣମାନଙ୍କର ଯେନ୍ ଷ୍ଟେଟ୍ ସେ ଷ୍ଟେଟ୍ ଦେଇଦେବେ। ଦେଖିପାରୁଥିବେ ଓଡ଼ିଶା ମୁଇଁ ଇନ ଅଛି, ଓଡ଼ିଶା ସିଲେକ୍ଟ କନି। ତ ଓଡ଼ିଶା ନେ କ୍ଲିକ୍ କରିଦେନା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ସିଲେକ୍ଟ ଡିଷ୍ଟ୍ରିକ୍ଟ ବୋଲଛି। ତ ଆମେ ଡିଷ୍ଟ୍ରିକ୍ଟ ଦେଇଦେମା। ଡିଷ୍ଟ୍ରିକ୍ଟ ଆମର ବଲାଙ୍ଗୀର, ତ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଇ ଦେଉଛେ। ଦେଖିପାରୁଥିବେ ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଲା ବଲାଙ୍ଗୀର। ତାପରେ ଇନ ଦେଖିପାରୁଥିବେ ସିଲେକ୍ଟ your branch ବୋଲଛେ, ତାର ମାନେ ଆମର ଆପଣମାନଙ୍କର କେନ୍ ବ୍ରାଞ୍ଚ ବୋଲଛେ। ତ ଆମେ ଇନ ବ୍ରାଞ୍ଚ ସିଲେକ୍ଟ କରିଦେମା। ଯେହେତୁ ଆମର ବେଲପଡ଼ା, ତ ମୁଇଁ ବେଲପଡ଼ା ବ୍ରାଞ୍ଚ ସିଲେକ୍ଟ କରିଦେଉଛେ। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ସର୍ଚ୍ଚ ବୋଲିକିରି ଲେଖା ଅଛି, ଯେନ୍ଟାକି ନୀଲି କଲର୍ ବଟନ୍ଟେ। ତ ଇନ କ୍ଲିକ୍ କର୍ମା। ତ ଇନ ମୁଇଁ କ୍ଲିକ୍ କନି। କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଏଇଟା ଏଡ଼୍ ଆସୁଛି, କାଟି ଦଉଁ ତାକେ। ତ ଇନ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଆସୁଛେ। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଇଁ ସବୁ କିଛି ଆପଣମାନକେ ଦେଖେଇଦେଲି। ତ ଇନ ଦେଖିପାରୁଥିବେ ଯେନ୍ଟାକି ବ୍ୟାଙ୍କର ତାର ମାନେ ନାଁ ଅଛି, ଯେନ୍ଟାକି ବ୍ୟାଙ୍କ ମିଡ଼ିଲ୍ ଅଛି, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଦେଖିପାରୁଥିବେ ଯେନ୍ଟାକି। ତାପରେ ଇନ ଆଡ୍ରେସ୍ ଅଛି ଯେନ୍ଟାକି ବେଲପଡ଼ା, ବଲାଙ୍ଗୀର ବୋଲିକି ଲେଖା ହେଇଛି। ତାମାନେ ବ୍ଲକର ନାଁ, ବ୍ରାଞ୍ଚର ନାଁ ଆରୁ ଡିଷ୍ଟ୍ରିକ୍ଟର ନାଁ ସେମ୍ ଲେଖା ହେଇଛି। ଦେଖିପାରୁଥିବେ ଯେନ୍ଟାକି ବେଲପଡ଼ା, ବଲାଙ୍ଗୀର। ତାପରେ ଇନ ଷ୍ଟେଟ୍ ଅଛି ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି ଓଡ଼ିଶା ଅଛି। ତାପରେ ଡିଷ୍ଟ୍ରିକ୍ଟ ଅଛି ବଲାଙ୍ଗୀର ଅଛି। ତାପରେ ବ୍ରାଞ୍ଚ ଅଛି, ଦେଖିପାରୁଥିବେ ବ୍ରାଞ୍ଚ ଯେନ୍ଟା ବେଲପଡ଼ା ବ୍ରାଞ୍ଚ। କଣ୍ଟାକ୍ଟ ନମ୍ବର ତ ନେଇ ଆଜ୍ଞା ମାନେ। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ମେନ୍ କଥା ଇନ ରହିଲା ଯେନ୍ଟାକି ଆମର IFSC code. ଦେଖିପାରୁଥିବେ ଯେନ୍ଟାକି IFSC code ଯେନ୍ଟାକି ଉପରଟା ଆଉ ତଲଟା ଯେନ୍ଟାକି MICR code. ତ ଆଜ୍ଞା ମାନେ, ଆପଣମାନଙ୍କର ପାସବୁକ୍ ଖାତାରେ କିମ୍ବା ଖାତାରେ ବି ଥିବା, ଆପଣମାନେ ଚେକ୍ କରିନେବେ ନିହାତି। ଦେଖିପାରୁଥିବେ ଯେନ୍ଟାକି ଇନ ସବୁ କିଛି ସାରା ଡିଟେଲ୍ସ ଆମକେ ଦେଇଦେଲା। ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣଙ୍କୁ ସବୁ କିଛି କହିଦେଲି। ତ ଆଜ୍ଞା ମାନେ, ଆପଣମାନଙ୍କୁ ବି ଯଦି ନି ମିଲବାର କିମ୍ବା ଯଦି ଆପଣମାନଙ୍କର ପାସବୁକ୍ ଖାତାରେ ନେଇ ନ କିମ୍ବା ଯଦି କିଛି ନି ନ ବେଲେ ଆପଣମାନେ ଆଉ ଯଦି ନି ଜାନୁଛନ୍ ବେଲେ ବି ଆପଣମାନେ ଏଇ ପ୍ରକାର ସର୍ଚ୍ଚ କରିକିରି ବି ଆପଣମାନେ ଜାଣିପାରବେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣଙ୍କୁ ସବୁ କିଛି କହିଦେଲି। ଇନ ବ୍ୟାଙ୍କର ନାଁ ରହିଲା, ତାପରେ ଇନ ତାମାନେ ବ୍ରାଞ୍ଚର ନାଁ ଆଉ ଡିଷ୍ଟ୍ରିକ୍ଟର ନାଁ ସାଙ୍ଗେ ଲାଇକ୍ କରି ରହିଛି। ତାପରେ ଇନ ଦେଖିପାରୁଥିବେ ଇଲେରେ ଷ୍ଟେଟ୍ ଅଛି। ତାପରେ ଇନ ଅଛି ଯେନ୍ଟାକି ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତାପରେ ବ୍ରାଞ୍ଚ ଅଛି ଯେନ୍ଟାକି ବେଲପଡ଼ା। ତାପରେ କଣ୍ଟାକ୍ଟ ନମ୍ବର ତ ନେଇ ଆଜ୍ଞା। ତାପରେ ଇନ ଦେଖିପାରୁଥିବେ ଯେନ୍ଟାକି ଏଇଟା ହେଉଛି ଆମର IFSC code. ଦେଖିପାରୁଥିବେ ଯେନ୍ଟାକି SBIN003922। ତ ଦେଖିପାରୁଥିବେ ଯେନ୍ଟାକି ଏଇଟା ହେଉଛି ଆମର IFSC code. ଏଇଟା ଆଜ୍ଞା ମାନେ ବହୁତ ଜାଗାନେ କାମ ଦେଇଥିସି ଆଉ ବହୁତ ଜାଗାନେ ତାରମାନେ ଇତାର ତାରମାନେ କାମ ଥିସି। ତ ସେଥିର୍ଲାଗି ଆଜ୍ଞା ମାନେ ଏନ୍ତା କରି ଆପଣମାନେ ଚେକ୍ କରିପାରବେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣଙ୍କୁ ସବୁ କିଛି ଦେଖେଇଦେଲି। ତ ଆଜ୍ଞା ମାନେ, ଇନୁ ଇଆଡ଼େ ଆମେ ମୋବାଇଲକେ ତାରମାନେ ବନ୍ଦ କର୍ମାନ।
ତ ଦେଖିପାରିଲେ ତ ଆଜ୍ଞା ମାନେ, ଯେନ୍ଟାକି ଆମେ ଗୋଟେ ପାସବୁକ୍ ଖାତାର ତାର ମାନେ IFSC code, MICR code ସବୁ କିଛି ଚେକ୍ କରିକରି ଜାଣିପାରନା। ଆପଣମାନଙ୍କର ପାଖେ ବି ଯଦି ନେଇନ ପାସବୁକ୍ ଖାତା, ଆପଣମାନେ ସେଟା ଖୋଜବାର୍ ଲାଗି ଚାହୁଁଛନ୍, ଯଦି ତାରମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବିନା ପାସବୁକ୍ ଖାତାରେ ବିନା ଆକାଉଣ୍ଟ ନମ୍ବର ଫେକାଉଣ୍ଟ ନମ୍ବର କିଛି ଦେବାର୍ ନି ପଡ଼େ। ଦେଖିପାରିଲେ ତ ଆଜ୍ଞା ମାନେ, ଯେନ୍ଟାକି ଇ ପ୍ରକାର ଆପଣମାନେ ସର୍ଚ୍ଚ କରିପାରିବେ ଆଉ ଆପଣମାନେ ଜାଣିପାରିବେ। ତ ଆଜ୍ଞା ମାନେ, ଆଶା କରୁଛେ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ଆଉ ଆପଣମାନଙ୍କର ଯଦି କାଣା ପଚରାବାର ଅଛି, କାଣା ଯଦି କ୍ୱେଶ୍ଚିନ୍ କରବାର ଅଛି ହେଲେ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଆପଣଙ୍କର ସାଙ୍ଗସାଥି ଫ୍ୟାନ୍ମାନଙ୍କୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସବୁଆଡ଼େ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରୁନ୍, ସବାଇ ଯେନ୍ତା ଜାଣିପାରିବେ। ତ ଆଜ୍ଞା ମାନେ, ବହୁତ ବହୁତ ଧନ୍ୟବାଦ।